ବିଶ୍ୱରେ କରୋନା ତାଣ୍ଡବ ରଚିଥିବା ବେଳେ ଆଶା ଥିଲା ଓମିକ୍ରନ୍ ଭ୍ୟାରିଆଣ୍ଟ ପରେ କରୋନାର ପ୍ରକୋପ କମିବ ଆଉ ବିଶ୍ୱବାସୀ ଆଶ୍ୱସ୍ତି ପାଇବେ। କିନ୍ତୁ ଦିନକୁ ଦିନ କରୋନାର ନୂଆ ଭ୍ୟାରିଆଣ୍ଟ ବିଶ୍ୱକୁ ବିପଦ ଆଡ଼କୁ ଠେଲି ଦେଉଛି। ତେବେ ଏବେ ଯେଉଁ ଖବର ଆସୁଛି, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ହୁଏତ ମାଟି ଖସିଯିବ। ଅର୍ଥାତ୍ ବୈଜ୍ଞାନିକମାନେ ଏଭଳି ଏକ ନୂଆ ଭ୍ୟାରିଏଣ୍ଟର ସୁରାଗ ପାଇଛନ୍ତି, ଯାହା ପ୍ରତି 3 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଉଛି, ଆଉ ଯାହାର ନାମ ରଖାଯାଇଛି ନିଓକୋଭ। ଏହି ଭାଇରସ 2012 ଓ 2015 ମସିହାରେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିମାନଙ୍କ ଶରୀରରେ ଦେଖିବାକୁ ମିଳିଥିଲା। ତେବେ ଉହାନ ବିଶ୍ୱବିଦ୍ୟାଳୟ ଓ ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ଗବେଷକଙ୍କ କହିବା ଅନୁସାରେ କରୋନାର ଏହି ନୂଆ ଭ୍ୟାରିଆଣ୍ଟ ମଣିଷ ଦେହରେ ସଂକ୍ରମିତ ହେବାକୁ କେବଳ ଗୋଟିଏ ମ୍ୟୁଟେସନ୍ ହିଁ ଆବଶ୍ୟକ, ଆଉ ଏହା ସଂକ୍ରମିତ ହେଲେ ଅଧିକାଂଶ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିବ। ସେପଟେ ରୁଷର ବାୟୋଲୋଜି ଓ ବାୟୋଟେକ୍ନୋଲୋଜି ବିଭାଗ ତରଫରୁ ମଧ୍ୟ ନିଓକୋଭକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଆଉ ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ନିଓକୋଭ ପାଖରେ ମଣିଷ ଶରୀରରେ ସକ୍ରିୟ ହେବାକୁ କ୍ଷମତା ନାହିଁ, ଆଉ ଏହା ମଣିଷ ଶରୀରରେ ସଂକ୍ରମିତ ହେବ କି ନାହିଁ ତାହା ପରେ ଜଣାପଡ଼ିବ। ତେବେ କୋଭିଡ-19ର ପ୍ରକୋପରେ ବିଶ୍ୱବାସୀ ଏବେ ବି ଆକ୍ରାନ୍ତ ହେଉଥିବା ବେଳେ କରୋନାର ବିଭିନ୍ନ ଭ୍ୟାରିଏଣ୍ଟ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।